ଧବଳ କୁସୁମେ ଗଭା ଆଭରଣ କରିଛି ଧରଣୀ ରାଣୀ। ବିମୋହିନୀ ରୂପ ଲାବଣ୍ୟ ନେଉଛି ଭାବୁକ ହୃଦୟ କିଣି। ଋତୁଚକ୍ରର ତାଳରେ ବଦଳି ଯାଇଛି ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ଢଙ୍ଗରେ ଚଢୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ସତେ ଯେମିତି ଜଗତଜନନୀ ମା ଦୁର୍ଗାଙ୍କ ଆସିବା ବାଟକୁ ଚାହିଁ ବସିଛି। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି କାଶତଣ୍ଡିର ସମ୍ଭାର। ମଳୟ ପବନରେ ପାର୍ବଣ ଋତୁର ବାସ୍ନା ବାରି ହୋଇଗଲାଣି। କାଶତଣ୍ଡି ଫୁଲର ଚାମର ସଂସ୍ପର୍ଶରେ ମା ଦୁର୍ଗା ଧରାବତରଣ କରିଛନ୍ତି ବୋଲି ଆମ ସମାଜରେ ଲୋକକଥା ରହିଛି। ସତେ ଯେମିତି ମର୍ତ୍ତ୍ୟଧାମକୁ ମାଙ୍କ ଆଗମନକୁ ପ୍ରକୃତି ରାଣୀ ସବୁଜ ବନାନୀ ଓ କାଶତଣ୍ଡି ଫୁଲରେ ସଜେଇ ହୋଇଛି। ରାସ୍ତାରେ ଯାଉଥିବା ପଥିକଟି ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା କାଶତଣ୍ଡିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଏ। ଧାନ ବିଲରେ ଧରଣୀ ରାଣୀ ସବୁଜ ବନାନୀ ଓ କାଶତଣ୍ଡି ଫୁଲ ମାଙ୍କ ଆଗମନକୁ ଚାହିଁ ରହିଥାଏ। ସକାଳ ଓ ସନ୍ଧ୍ୟାର ସୂର୍ଯ୍ୟକିରଣ କାଶତଣ୍ଡିର ଅପୂର୍ବ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କବି ହେଉ ବା ଲେଖକ, କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଦେଖିବା ପରେ ତାଙ୍କ କଲମରୁ ଝରିପଡ଼େ ଅନେକ କବିତା ଓ ଗଳ୍ପ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।